ଜେଲ୍ ନା ବେଲ୍, ମନୀଷ ସିସୋଡିଆଙ୍କ ରାୟକୁ କୋର୍ଟ ସଂରକ୍ଷିତ ରଖିଲେ। ଏପ୍ରିଲ୍ 30 ଫଇସଲା। କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇ ଏବଂ ଇଡି ଦ୍ୱାରା ଦାୟର ହୋଇଥିବା ଦୁର୍ନୀତି ଏବଂ ଅର୍ଥ କାରବାର ମାମଲାରେ ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଡିଆଙ୍କ ଜାମିନ ଆବେଦନକୁ ଶନିବାର ଏକ ସ୍ୱତନ୍ତ୍ର କୋର୍ଟ ସଂରକ୍ଷିତ ରଖିଛନ୍ତି। ସିବିଆଇ, ଇଡି ଏବଂ ସିସୋଡିଆଙ୍କ ପାଇଁ ପ୍ରତିନିଧିତ୍ୱ କରୁଥିବା ଓକିଲଙ୍କ ଯୁକ୍ତି ଶୁଣିବା ପରେ ସ୍ୱତନ୍ତ୍ର ଜଜ୍ କାବେରୀ ବାୟୋଜା ସିସୋଡିଆଙ୍କ ଜାମିନ ଆବେଦନ ଉପରେ ରାୟକୁ ଏପ୍ରିଲ୍ 30 ପାଇଁ ସଂରକ୍ଷିତ ରଖିଛନ୍ତି। ଚାଲିଥିବା ଲୋକସଭା ନିର୍ବାଚନରେ ପ୍ରଚାର କରିବା ପାଇଁ ସିସୋଡିଆ ମଧ୍ୟ ଉଭୟ ମାମଲାରେ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ ପାଇଁ ଏକ ଆବେଦନ କରିଥିଲେ। ସିସୋଡିଆଙ୍କ ଓକିଲ କୋର୍ଟକୁ କହିଛନ୍ତି, ତାଙ୍କ ନିୟମିତ ଜାମିନ ଆବେଦନ କୋର୍ଟଙ୍କ ଦ୍ୱାରା ସଂରକ୍ଷିତ ଥିବାରୁ ତାଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ଅର୍ଥହୀନ ହୋଇଯାଇଛି। ଯୁକ୍ତି ଉପସ୍ଥାପନା ବେଳେ ସିସୋଡିଆ ତାଙ୍କୁ ଉଭୟ ମାମଲାରେ ଜାମିନ ପ୍ରଦାନ କରିବାକୁ ଅନୁରୋଧ କରିଥିଲେ ଏବଂ କହିଥିଲେ, ଏହି ଘଟଣାର ତଦନ୍ତ ଶେଷ ହୋଇସାରିଛି ଏବଂ ତଦନ୍ତରେ ବାଧା ସୃଷ୍ଟି କରିବାର କିମ୍ବା ପ୍ରମାଣ ନଷ୍ଟ କରିବାର କୌଣସି ସମ୍ଭାବନା ନାହିଁ। ଅଦାଲତ ଦ୍ୱାରା ମଧ୍ୟ ଥିବା ସମସ୍ତ ସର୍ତ୍ତ ପାଳନ କରିବାକୁ ସେ ପ୍ରସ୍ତୁତ। ସେ ଏହା ମଧ୍ୟ କହିଛନ୍ତି ଯେ ଗତବର୍ଷ ଫେବୃଆରୀରୁ ସେ ଏହି ମାମଲାରେ ନ୍ୟାୟିକ ହେଫାଜତରେ ଅଛନ୍ତି ଏବଂ ତାଙ୍କୁ ନ୍ୟାୟିକ ହେଫାଜତରେ ରଖିବା ଦ୍ୱାରା କୌଣସି ଉଦ୍ଦେଶ୍ୟ ପୂରଣ ହେବ ନାହିଁ। ସିସୋଡିଆଙ୍କ ଜାମିନ ଆବେଦନକୁ ସିବିଆଇ ଏବଂ ଇଡି ବିରୋଧ କରି କହିଛନ୍ତି, ସେ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଏବଂ ରାଜନୈତିକ ପ୍ରଭାବ ଥିବା ଜଣେ ଶକ୍ତିଶାଳୀ ବ୍ୟକ୍ତି। ଏଜେନ୍ସିମାନେ ଆହୁରି ମଧ୍ୟ କହିଛନ୍ତି, ଏହି ମାମଲାଗୁଡ଼ିକର କେତେକ ମୁଖ୍ୟ ଦିଗ ଉପରେ ଅନୁସନ୍ଧାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି ଏବଂ ତାଙ୍କୁ ଏହି ପର୍ଯ୍ୟାୟରେ ମୁକ୍ତ କରିବା ତଦନ୍ତରେ ବାଧା ସୃଷ୍ଟି କରିପାରେ। ସିସୋଡିଆଙ୍କୁ ଗତବର୍ଷ ଫେବୃଆରୀ 26ରେ ଏକ ଦୁର୍ନୀତି ମାମଲାରେ ଗିରଫ କରାଯାଇଥିଲା ଏବଂ ଏକ୍ସାଇଜ୍ ପଲିସି ସ୍କାମ୍ରେ ତାଙ୍କର ଭୂମିକା ଥିବାରୁ ଇଡି ତାଙ୍କୁ ଗତ ବର୍ଷ ମାର୍ଚ୍ଚ 9ରେ ସିବିଆଇ ଏଫଆଇଆର୍ ସହ ଜଡ଼ିତ ଟଙ୍କା ହେରଫେର ମାମଲାରେ ଗିରଫ କରିଥିଲା। କେନ୍ଦ୍ରୀୟ ଅନୁସନ୍ଧାନକାରୀ ସଂସ୍ଥା ଅଭିଯୋଗ କରିଛନ୍ତି, ଲାଞ୍ଚ ବଦଳରେ ବେସରକାରୀ ମଦ ବ୍ୟବସାୟୀଙ୍କୁ ବେଆଇନ ଲାଭ ପ୍ରଦାନ କରିବାରେ ସାହାଯ୍ୟ କରିବା ପାଇଁ ସିସୋଡିଆ ଏକ୍ସାଇଜ୍ ନୀତି ବଦଳାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଉଭୟ ମାମଲାରେ ସିସୋଡିଆଙ୍କ ଜାମିନ ଆବେଦନକୁ ପୂର୍ବରୁ ଟ୍ରାଏଲ୍ କୋର୍ଟ, ଦିଲ୍ଲୀ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଖାରଜ କରିଥିଲେ। ଗତ ଅକ୍ଟୋବରରେ ସୁପ୍ରିମକୋର୍ଟ ଉଭୟ ମାମଲାରେ ତାଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ। ତେବେ ଯଦି ପରିସ୍ଥିତିରେ କୌଣସି ପରିବର୍ତ୍ତନ ଆସେ କିମ୍ବା ଶୁଣାଣି ବିଳମ୍ବ ହୋଇ ଅତି ମନ୍ଥର ଗତିରେ ଚାଲେ, ତେବେ ତାଙ୍କୁ 3 ମାସ ମଧ୍ୟରେ ଟ୍ରାଏଲ୍ କୋର୍ଟରେ ଏକ ନୂତନ ଜାମିନ ଆବେଦନ କରିବାକୁ ଅନୁମତି ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।